Welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଏଠି ଲେଖିଛି, ପ୍ରଥମଟା ହେଲା ୟୁନିଟ୍ 1ର ହେଲା ପ୍ରଶ୍ନ ଆଉ ଉତ୍ତର। FA3 matric ଗଣିତର ଯେଉଁ ପରୀକ୍ଷା ହେଉନା ପିଲେ, ତାହାର ପ୍ରଶ୍ନର ମୁଁ ଉତ୍ତର ଗୁଡ଼ାକ କାଢ଼ି ଦେଇଛି ହେଲା। ତାହେଲେ ଦେଖନ୍ତୁ ଠିକରେ, ଏକଟା କ'ଣ ହେଇଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପଟି କ'ଣ? ଆନ୍ସର୍ ହେବ a x square plus b x plus c is equal to 0 ହେଲା। ପୁଣି ଦୁଇଟା କ'ଣ ଲେଖିବେ? ଗୋଟିଏ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣ ସମାଧାନ ପ୍ରଣାଳୀ ସମ୍ପାଦିତ ହୋଇଥିଲା, ତାର ନାଁଟା ହେଉଛି ଶ୍ରୀଧର ଆଚାର୍ଯ୍ୟ। ପୁଣି ତିନିଟା କ'ଣ ଦେଇଛି? ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଉତ୍ତର ହେବ ବାସ୍ତବ ଓ ଅସମାନ ହେବ। ତାପରେ ଚାରିଟା କ'ଣ? ଚାରିଟା ଯଦି ଲେଖିବା, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ଉତ୍ତର ହେବ x square plus 5 x plus 3 is equal to 0। ପୁଣି ପାଞ୍ଚଟା କ'ଣ ହେବ ପିଲେ? 4 x square minus 2 x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ? ଉତ୍ତରଟି ହେବ ସି is equal to 1/4। ତାପରେ ୟୁନିଟ୍ ଦୁଇଟା ଆମକୁ ଆମେ ଯିବା। ଏକ ୟୁନିଟ୍ ଦୁଇରେ ଏକଟା, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? ଉତ୍ତର ହେବ 0 ହେଲା। ଦୁଇ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କଲେ ଅତି ବେଶୀରେ ଦୁଇଟି ହେଚ ଆସିବାର ସମ୍ଭାବ୍ୟତା କେତେ? ହେଚ ମାନେ ହେଡ୍ ହେଲା। ଉତ୍ତରଟି ହେବ 1। ତିନି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା? ଆନ୍ସର୍ ହେବ 0.25 25। ଚାରି, E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ ପି ବନ୍ଧନୀ E1 union E2 କେତେ? ଉତ୍ତର ହେବ 1। ପାଞ୍ଚ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର 0 ବାଛିବାର ସମ୍ଭାବ୍ୟତା କେତେ? ଉତ୍ତର ହେବ 1/3 ହେଲା। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ଟା ଦେଖନ୍ତୁ କ'ଣ ଦେଇଛି। ଏକ ଅଭିନ୍ନ, ଏକଟା ଦେଖ, ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ଉତ୍ତର ହେବ ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ଦୁଇ, ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତିନି, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କୋଣ ସମାନ। ଆନ୍ସର ଉଚ୍ଚତା। କ'ଣ ସମାନ ବୋଲେ ତାର ଉତ୍ତରଟା ହେବ ଉଚ୍ଚତା ହେଲା। ଚାରିଟା, ଦତ୍ତ ଚିତ୍ର ଏକରେ L1 parallel L2 parallel L3 ଏବଂ T1 ଓ T2 ଛେଦକ AB 2 ସେମି, BC 3 ସେମି ଓ DE 3 ସେମି ହେଲେ EF କେତେ ଯଦି ପଚାରିବେ, ଆପଣ ଲେଖିବେ 4.5 ସେମି ହେଲା ପିଲେ। ତାପରେ ପାଞ୍ଚଟା, ଦତ୍ତ ଚିତ୍ର ଏକରେ, ମାନେ ସେଇ ଚିତ୍ରରେ ଏକା, ସେଇ ସେମ୍ ଚିତ୍ରରେ L1 parallel L2 parallel L3 ଏବଂ T1 T2 ଛେଦକ AB is equal to BC ବା AB BC ସମାନ ଏବଂ ଏଡିଟା 7 ସେମି ଦେଇଛି, CFଟା 13 ସେମି ଦେଇଛି ହେଲା ପିଲେ। ହେଲେ BE କେତେ ସେମି ହେବ? ଉତ୍ତର ହେବ ପିଲେ 10 ସେମି ହେବ ବି ହେଲା। ତାପରେ ୟୁନିଟ୍ 4କୁ ଆମେ ଯିବା। ୟୁନିଟ୍ 4, ଦତ୍ତ ବର୍ଗଚିତ୍ର ABCଡର ପରିବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧଟି କ'ଣ? ଉତ୍ତର ହେବ OA ନେବ ବ୍ୟାସାର୍ଦ୍ଧ କିମ୍ବା OB ନେବ କିମ୍ବା OC କିମ୍ବା OD, ଯାହା ବି ଗୋଟେ ବ୍ୟାସାର୍ଦ୍ଧ ନେଲେ ହେଇଯିବ ହେଲା। ଦୁଇ, ଗୋଟିଏ ବର୍ଗଚିତ୍ରର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ ହେବ? ଉତ୍ତର, ଗୋଟିଏ ବର୍ଗଚିତ୍ରର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ ହେବ? ଉତ୍ତରଟା ହେବ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ଏମିତି ଲେଖିବେ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ବାହୁ ପ୍ରତି ଲମ୍ବ ଅଙ୍କନ କଲେ ତାହା ବ୍ୟାସାର୍ଦ୍ଧ ହେବ। ତିନି, ଦତ୍ତ ରେଖାଖଣ୍ଡ ପାଞ୍ଚଟି ସର୍ବସମ ଅଂଶରେ ବିଭାଜିତ ହେଲେ R1 B is equal to 4/5 AB ହେଲା। ଚାରିଟା, ଅନ୍ତର୍ବିଭାଜକ ବିନ୍ଦୁଟି ରେଖାଖଣ୍ଡ ଏ ବିର କେଉଁଠାରେ ଅବସ୍ଥିତ? ଉତ୍ତର ଏ ବିର ଉପରେ ଅବସ୍ଥିତ। ପାଞ୍ଚ, ଦତ୍ତବୃତ୍ତରେ ତ୍ରିଭୁଜ ଏ ବି ସିର ଏକ ସଦୃଶ ତ୍ରିଭୁଜ DEF ପରିଲିଖିତ କଲାବେଳେ ଏମ୍ ଏଙ୍ଗେଲ MON କେତେ ହେବ? ଉତ୍ତର ହେବ 180 ଡିଗ୍ରୀ ମାଇନସ୍ ବି। ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓରେ ଆର ପାର୍ଟ 2ଟା କରିବି, ଆଉ ଗୋଟେ ରହିଯାଇଛି ନାଇଁ କି? ତାହେଲେ ପିଲା, ଯେଉଁମାନେ ନୂଆକି ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ ପିଲେ। ରହୁଛି, ଧନ୍ୟବାଦ।